ନମସ୍କାର, ଜୟ ଜଗନ୍ନାଥ। Welcome to Om's Education. ଆଜି ଯେଉଁ ଭିଡ଼ିଓ ଉପରେ ଆମେ ଟପିକ୍ କରିବାକୁ ଚାହୁଁଛେ, black and white, BLACK, black versus white। ଯିଏ ଆମ ଦେଶରେ ବହୁତ ଲୋକ ଗୋରା ଆଉ ବହୁତ ଲୋକ କଳା କାହିଁକି ହେଇଥାନ୍ତି? କ'ଣ ଗୋରା କଳାର କେତେ ପ୍ରକାର କାରଣ ଥାଏ, କ'ଣ କ'ଣ ଥାଏ? ତା ପୂର୍ବରୁ ଆମେ ଇଣ୍ଡିଆନ୍ ମ୍ୟାପ୍ଟି ଟିକେ ବନେଇଦେବା। ଟିକେ ଏପଟ ସେପଟ ହେଇପାରେ, ଟିକେ ଆଡ଼ଜଷ୍ଟ କରିଦେବେ। ଦେଖନ୍ତୁ, ଇଣ୍ଡିଆରେ କ'ଣ ଅଛି? ଆମେ ଯେଉଁ ଡିଭାଇଡ଼ କରି ଇଣ୍ଡିଆକୁ ଡିଭାଇଡ଼ରେ, ଏଇଟା ହେଉଛି ନର୍ଥ, ଏଇଟା ହେଉଛି ସାଉଥ୍ ସାଇଡ଼୍। ଦେଖିବେ, ଖାସ୍ କରି ନର୍ଥ ସାଇଡ଼୍ର ଯେତେ ସବୁ ଲୋକ ଥିବେ, ହ୍ୱାଇଟ୍ ସ୍କିନ୍ର ଥିବେ, ଆଉ ସାଉଥ୍ ସାଇଡ଼୍ର ଲୋକ ଥିବେ ଟିକେ ବ୍ଲାକ୍ ସ୍କିନ୍ର ଥିବେ। ରିଜନ୍ କ'ଣ? ନମ୍ବର 1, ଜୋଗ୍ରାଫି। ସାଉଥ୍ ସାଇଡ଼୍ର ଯେତେ ଆମେ ଇକ୍ୱେଟର ଜାଣିଥିବେ, ଯେଉଁ ପୃଥିବୀର ମଝିଟା ଅଛି, ଯେଉଁଟା ଆମେ ଇକ୍ୱେଟର ଏଠି 0 ଡିଗ୍ରୀ ଯେଉଁଟା ଥାଉଛି, ଯେତେ ସାଉଥ୍କୁ ଆସିବା ସେତେ ହଟ୍ ବଢ଼ି ବଢ଼ିକା ଯିବ। ହଟ୍ ଦ୍ୱାରା କ'ଣ ହେଉଛି କହିଲେ, ସନ୍ ଏକ୍ସପୋଜର୍ ବଢ଼ିବ। ସନ୍ ଏକ୍ସପୋଜର୍ ବଢ଼ିଲେ ରିଲେଟିଭଲି ବ୍ଲାକ୍ ରହିବେ। ଯେତେ ନର୍ଥ ସାଇଡ଼୍ ଯିବ, ସେତେ କୋଲ୍ଡନେସ୍ ବଢ଼ିବ। ସନ୍ ଏକ୍ସପୋଜର୍ କମ୍ ହେଇଯିବ, କୋଲ୍ଡ ବଢ଼ିଯିବ, ଜୋଗ୍ରାଫି ବଢ଼ିଯିବ, ସେଥିପାଇଁ ସ୍କିନ୍ ହ୍ୱାଇଟ୍ ହେଇଯିବ। ନମ୍ବର 1। ଦ୍ୱିତୀୟ ଦେଖିବେ, ସାଉଥ୍ ସାଇଡ଼୍ରେ ମଧ୍ୟ କେତେ ଲୋକ ଥିବେ ଯେଉଁମାନେ ଟିକେ ଗୋରା ଥିବେ, ନର୍ଥ ସାଇଡ଼୍ରେ କେତେ ଲୋକ ଥିବେ କଳା ଥିବେ। କ'ଣ ଅଛି କହିଲେ, ସେମାନଙ୍କର ୱାର୍କିଂ ଷ୍ଟାଇଲ୍, ସେମାନଙ୍କର କାମ କରିବା ଷ୍ଟାଇଲ୍। କେତେ ଲୋକ ବାହାରେ ଡାଇରେକ୍ଟ ଫିଲ୍ଡରେ କାମ କରୁଥିବେ, ଯେଉଁମାନେ ବାହାରେ ବୁଲିକି କାମ କରୁଥିବେ, ସେ କେତେ ପ୍ରକାର ଲୋକ ହୁଅନ୍ତି ଯେଉଁମାନେ ସନ୍ ଏକ୍ସପୋଜରରେ ଡାଇରେକ୍ଟ ଆସୁଥିବେ। ଗୋରା ତ ଜନ୍ମରୁ ହେଇଥିବେ, କିନ୍ତୁ ସନ୍ରେ ବାରମ୍ବାର କାମ କରିବେ, ବ୍ଲାକ୍ ପଡ଼ିଯିବେ, ବୁଝିପାରିଲେ? ଆଉ ଯେଉଁମାନେ ସାଉଥ୍ ସାଇଡ଼୍ରେ ଥିବେ, ଦେଖିବେ ସେମାନେ କେତେ ଲୋକ ଡାଇରେକ୍ଟ କାମ କରୁଥିବେ। କ'ଣ ଅଛି କହିଲେ, ଡାଇରେକ୍ଟ ସନ୍ ଏକ୍ସପୋଜର ଆସନ୍ତି, ଏସି ରୁମ୍ରେ ସଦାବେଳେ କାମ କରୁଥିବେ ଆଉ ଛାଇ ଭିତରେ ରହୁଥିବେ। ପିଲାବେଳେ ଏମିତି ତାଙ୍କର ଘର କଲଚର ହେଇଥିବ, ସେମାନେ ସଦାବେଳେ ଲୁଚିକି ରହୁଥିବେ, ମାନେ ଘର ଭିତରେ ରହୁଥିବେ। ତାଙ୍କର working condition house in house working condition ଥିବ। ସନ୍ ଏକ୍ସପୋଜର କ'ଣ ପଡ଼ିଲା, ସେମାନେ ରିଲେଟିଭଲି ଅନ୍ୟମାନଙ୍କଠୁ ଟିକେ ହ୍ୱାଇଟନିଂ ସ୍କିନ୍ ରହିବ ତାଙ୍କର। ଦ୍ୱିତୀୟ ରହିଲା କ'ଣ କହିଲେ, ୱାର୍କିଂ କଣ୍ଡିସନ୍।